କଟକରେ ଡ଼ରାଇଲାଣି ଜଣ୍ଡିସ। ରୋଗ ବ୍ୟାପିବା ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଲୋକେ। ଚିକିତ୍ସା ବଦଳରେ ଝଡ଼ା ଫୁଙ୍କା ଚାଲିଛି। କଦମ ରସୁଲ ନିକଟ ବ୍ରାହ୍ମଣ ସାହିରେ 15ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ଏବେ ଲୋକଙ୍କ ମନରେ ଭୟ ବଢ଼ିଛି। ଡ୍ରେନ୍ ସଫାର ଅବହେଳା ଏବଂ ଦୂଷିତ ପାଣି ପାଇଁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି।
ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି କଟକ କଦମ ରସୁଲ ବ୍ରାହ୍ମଣ ସାହିରେ। ବର୍ତ୍ତମାନ ପାଖାପାଖି 15 ଜଣ ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, କଟକ ମହାନଗର ନିଗମ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଆଜି ଏଭଳି ଘଟଣା ଘଟିଛି। କିନ୍ତୁ ତାପରେ ଯେତେ ଜଣ୍ଡିସ ବ୍ୟାପିଥିଲା, ସେତେବେଳେ ସମସ୍ତେ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରୁଥିଲେ, ଯାହାଫଳରେ ଆଜି ଜଣ୍ଡିସ ଘରୁ ଘରୁ ବ୍ୟାପିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜଣ୍ଡିସ ବ୍ୟାପିବା ପର୍ଯ୍ୟନ୍ତ କାହିଁକି ଗଲା? ତ ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ଅଛନ୍ତି, ଆମେ ଆଲୋଚନା କରିବା। ଆଚ୍ଛା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ, କାହିଁକି ଏତେ ବଡ଼ ଘଟଣା ଗଲା?
ମୋତେ ଲାଗୁଛି କି ଯେହେତୁ ଆପଣ ଜାଣିଥିବେ ମାନ୍ୟବର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି କି ଡ୍ରେନ୍ ମଧ୍ୟରେ କୌଣସି ପାଇପ୍ ଯାଏ ଯିବ ନାହିଁ, କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ସହର, ବହୁତ ଅନେକ ଦିନ ଆଗରୁ ଅନେକ ପାଇପ୍ ଗୁଡ଼ାକ ଡ୍ରେନ୍ ମାଧ୍ୟମ ଦେଇକି ଯାଇଛି, ତେଣୁକରି ମୁଁ ଭାବୁଛି ସେଇ ଡ୍ରେନ୍ରେ କେଉଁଠି ବୋଧେ ସେ ଯେଉଁ ସେଇ ପାଇପ୍ରେ କେଉଁଠି ବୋଧେ ଲିକେଜ୍ ହେଇଛି, ଯାହାଦ୍ୱାରା କି ମଟରରେ ଯେତେବେଳେ ପାଣି ଟାଣିଲା ବେଳେ ତା ସହିତ ଡ୍ରେନ୍ ପାଣି ମିଶିକି ଏ ରୋଗଟା ବ୍ୟାପିଛି ବୋଲି ମୋତେ ଯାହା ଯେତିକି ଜଣାପଡ଼ୁଛି।
ଯେମିତି ଆପଣ ଓଡ଼ିଆ ବଜାର ଗୌଡ଼ ସାହିରେ ଯେମିତି ହେଇଥିଲା, ବ୍ୟାପକ ହେଇଥିଲା, ରାଉସାପାଟଣା ଅଞ୍ଚଳରେ ମଧ୍ୟ କିଛି ହେଇଥିଲା, କିନ୍ତୁ କଟକ ସହରର ବହୁତ ଜାଗାରେ ଏମିତି ହେଉଛି। ତାର କାରଣ ହେଉଛି ପାଇପ୍।
ଏଇଠି ଆପଣ ଦେଖନ୍ତୁ, ଏଇଠି ଥୁଆ ହେଇଛି, କ୍ୟାମେରା ମୁଁ ଦେଖେଇବି, ସେଠି କେତେ ଗୁଡ଼ା ପାଇପ୍ କାଟିକି
ଏ ପାଇପ୍ ଗୁଡ଼ା କ'ଣ ପାଇଁ କଟା ହେଇଛି?
ସେଇ PHD ବାଲା ସେଇ ପାଇପ୍ ଗୁଡ଼ା କାଟିଛନ୍ତି, ଆଜି କାଟିଛନ୍ତି।
ଆଜି କାଟିଛନ୍ତି?
ପ୍ରସାର ପ୍ରଚାର ହେବା ପରେ ନ୍ୟୁଜ୍ଟା ପ୍ରଶାସନ ତତ୍ପର ହେଇଛି ଏବଂ ଆସି ଆଜି କାମ PH ଏବଂ ମ୍ୟୁନିସିପାଲିଟି ଉଭୟ ଆସିକି ତାଙ୍କର ଯାହା କାମ କରିବା କଥା କାମ କରିକି ଯାଇଛନ୍ତି।
ଆଉ ଦିଦି, ଆପଣ ଆସିଛନ୍ତି, କେତେ ଘର ଏଇଠି ରହିଛନ୍ତି ବର୍ତ୍ତମାନ ଆଫେକ୍ଟେଡ୍?
ସାର୍, ଘର ତ 13 ଜଣ ଆଫେକ୍ଟେଡ଼ ହେଇଛନ୍ତି ଆମର ଫ୍ୟାମିଲିରେ, ମାନେ 13 ଫ୍ୟାମିଲିଟା 13 ଜଣ ହେଇଛନ୍ତି। ଆଉ ମେଡ଼ିକାଲ ଏବେ ଜଷ୍ଟ ଯାଇଛନ୍ତି 5 ଜଣ।
ମେଡ଼ିକାଲ କେତେ ଜଣ ଗଲେଣି? ହୁଁ ହୁଁ
5 ଜଣ ଯାଇଛନ୍ତି, କିନ୍ତୁ ସେମାନେ ଟେଷ୍ଟ ହେଇନି, ଆଡ଼ମିସନ୍ କେହି ନାହାନ୍ତି।
ଏ ଏତେ ବାଟକୁ କାହିଁକି ଗଲା? କାରଣ ମୂଳରୁ ରୋକାଯାଇ ପାରିଥାନ୍ତା 5-6 ଦିନ ଭିତରେ ଯଦି ରୋକାଯାଇ, କାହିଁକି ଏତେ ବାଟକୁ?
ଆଜ୍ଞା, ସେମାନେ ନା ଅନ୍ଧବିଶ୍ୱାସ କଲେ। ସେମାନେ ମେଡ଼ିକାଲ ଏଇଠି ସିଟି ମେଡ଼ିକାଲ ପାଖରେ ଥାଇକି, ଅଙ୍ଗନବାଡ଼ି ପାଖରେ ଥାଇକି ସେମାନେ ବିଶ୍ୱାସ ନ କରିକି ସେମାନେ ଝଡ଼ାଫୁକା ଉପରେ ବିଶ୍ୱାସ କଲେ। ଆଉ ସେମାନେ ସେଇଠି ଯାଇକି କହିଲେ ଆମର ଭଲ ହେଇଯିବ ବୋଲିକି ଜଣକୁ ଦେଖିଲେ କି ଜଣେ ଯାଇଛି, ଆମେ ତା ଭିତରେ ସେ ବି ଗଲେ। ଏମିତି ଏମିତି ହେଇକି ଦିନ 2 ଦିନ ଭିତରେ 6 ଦିନ 7 ଦିନ ଆଜି ହେଲା ବଢ଼ିଯାଇଛି।
ଝଡ଼ା ଫୁଙ୍କା କରିବାକୁ ନେଇଥିଲେ?
ହଁ, ନେଇଛୁ ମାଛୁଆତି।
ମାଛୁଆତି ଯାଇଥିଲେ। ମାଛୁଆତିକୁ ସମସ୍ତେ ଆପଣ ଏ ଅଞ୍ଚଳରେ ସମସ୍ତେ ମାଛୁଆତି ଯାଇଥିଲେ?
ହଁ, ଏ ଚେରମୂଳି ଦଉଛନ୍ତି, ସେଇଆକୁ ବାଟିକିରି।
କିନ୍ତୁ ବର୍ତ୍ତମାନ ସିଏ ଆଉ କଣ୍ଟ୍ରୋଲ ରହିଲାନି ସେଠି ଯିବା ପରେ।
ଏଠି ମେଡ଼ିକାଲରୁ ଔଷଧ ଖାଇଲା ପରେ ବେଶୀ ହେଲା, ମାଛୁଆତି ଗଲା ପରେ ଟିକେ ଟିକେ ଖାଉଛି, ଏତିକି ଟିକେ ହଉ ପଛକେ ଯାଉଛି ପେଟକୁ ଖାଲି।
ବର୍ତ୍ତମାନ ଆପଣ କ'ଣ ଦାୟୀ କରିବେ, କାହାକୁ ଦାୟୀ କରିବେ ଏ ଘଟଣା ପାଇଁ?
ମାଛୁଆତିର ତ ସମସ୍ତେ ବିଶ୍ୱାସ କରୁଛନ୍ତି। ଆଉ
ମାତ୍ର 200 ମିଟର ଦୂରରେ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତ ସେଇଭଳି ଭାବରେ ଆପଣ ଚିକିତ୍ସାଳୟ ଯାଆନ୍ତୁ ଆଉ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ, ଆଉ କୌଣସି ପ୍ରକାର ଅନ୍ଧବିଶ୍ୱାସ କିମ୍ବା ଝଡ଼ା ଫୁଙ୍କାରେ ବିଶ୍ୱାସ କରନ୍ତୁ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।